ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଜାଣିବା ଆମ ଯକୃତ ଦୁର୍ବଳ ହେବାର କାରଣ ଗୁଡ଼ିକ। ଯକୃତ ଆପଣଙ୍କ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତୁମର ଯକୃତ ଖାଇବାଠାରୁ ଆରମ୍ଭ କରି ହଜମ କରିବା ଏବଂ ମଳ ଆକାରରେ ବିଷାକ୍ତ ପଦାର୍ଥ ବାହାର କରିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିଥାଏ। ଏହିଭଳି ପରିସ୍ଥିତିରେ ଆପଣଙ୍କର ସ୍ୱାସ୍ଥ୍ୟ ସୁସ୍ଥ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲୋକମାନେ ସାଧାରଣତଃ ଜାଣିଛନ୍ତି ଯେ ମଦ୍ୟପାନ ଯକୃତକୁ କ୍ଷତି ପହଞ୍ଚାଇଥାଏ, କିନ୍ତୁ ଆପଣ ପ୍ରତିଦିନ ଏପରି ଅନେକ କାର୍ଯ୍ୟ କରୁଛନ୍ତି ଯାହା ଧୀରେ ଧୀରେ ଆପଣଙ୍କ ଯକୃତକୁ ଦୁର୍ବଳ କରିବା ପାଇଁ କାମ କରୁଛି। ଯକୃତ ଦୁର୍ବଳତାର କାରଣଗୁଡ଼ିକ କ'ଣ? ଯଦି ଆପଣଙ୍କର ଯକୃତ ଦୁର୍ବଳ ହେଉଛି, ତେବେ ଆପଣଙ୍କ ଶରୀରରେ କିଛି ବିଶେଷ ଲକ୍ଷଣ ଦେଖାଯିବା ଆରମ୍ଭ କରେ। ଏଥିରେ ଦୁର୍ବଳତା, ଭୋକ ହ୍ରାସ ପାଇବା, ବାନ୍ତି, ନିଦ୍ରାହୀନତା, ଦିନସାରା ଥକ୍କା ଅନୁଭବ କରିବା, ଶରୀରର ଅସ୍ଥିରତା, ଦୁର୍ବଳ ଓ ଓଜନ ହ୍ରାସ ପାଇବା ଇତ୍ୟାଦି ଲକ୍ଷଣ ଅନ୍ତର୍ଭୁକ୍ତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଯକୃତ ରୋଗ ଦେଶର ମୃତ୍ୟୁର ଦଶମ ସାଧାରଣ କାରଣ ବୋଲି ବିବେଚନା କରାଯାଏ। ପ୍ରତିବର୍ଷ ପ୍ରାୟ 10 ଲକ୍ଷ ଭାରତୀୟ ଯକୃତ ସିରୋସିସ୍ ରୋଗରେ ପୀଡ଼ିତ ହୁଅନ୍ତି। ସେଥିପାଇଁ ଏହାର ସୁରକ୍ଷା ଓ ଯତ୍ନ ନେବା ଆମର ପରମ କର୍ତ୍ତବ୍ୟ। ତେବେ ଆସନ୍ତୁ ଜାଣିବା କ'ଣ କଲେ ଯକୃତ ଖରାପ ହୁଏ। ଅଧିକ ମେଡ଼ିସିନ ସେବନ କଲେ ଯକୃତ ଉପରେ ପ୍ରଭାବ ପଡ଼େ। ଯକୃତର କାମ ହେଉଛି ଜଣେ ବ୍ୟକ୍ତି ଖାଉଥିବା ଜିନିଷକୁ ହଜମ କରିବା। ତେବେ ମେଡ଼ିସିନ ଅତ୍ୟନ୍ତ କଠିନ, ଯାହା ଅଧିକ ମାତ୍ରାରେ ଗ୍ରହଣ କଲେ କ୍ଷତିକାରକ ହୋଇଥାଏ। ପ୍ରତ୍ୟେକ ଛୋଟ ରୋଗ ପାଇଁ ମେଡ଼ିସିନ ଖାଇବା ଅଭ୍ୟାସ କରନ୍ତୁ ନାହିଁ। ଯକୃତ ସଂକ୍ରମଣଠାରୁ ଆରମ୍ଭ କରି ଯକୃତ ବିଫଳତା ପର୍ଯ୍ୟନ୍ତ ସମସ୍ୟା ସୃଷ୍ଟି କରିପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ସାଧାରଣ 8 ଗ୍ଲାସରୁ ଅଧିକ ପାଣି ପ୍ରତ୍ୟେକ ଦିନ ପିଇବା ଉଚିତ, ଯାହା ଦିନକୁ ପ୍ରାୟ 2 ଲିଟର ସହିତ ସମାନ। ବିଶେଷଜ୍ଞଙ୍କ ମତ ଅନୁସାରେ ଆମକୁ ଶୋଷ ନ ଲାଗିଲେ ମଧ୍ୟ ଦିନସାରା ବାରମ୍ବାର ପାଣି ପିଇବା ଆବଶ୍ୟକ। ନିଦ୍ରା ଅଭାବ ହେଲେ ଏହା ଯକୃତ ଉପରେ ଚାପ ସୃଷ୍ଟି କରିପାରେ। ଏକ ଅଧ୍ୟୟନ ଅନୁଯାୟୀ ଯେଉଁମାନେ ନିଦ୍ରା ଅଭାବରୁ ପୀଡ଼ିତ, ସେମାନେ ମଧୁମେହ, ମୋଟାପଣ, ହୃଦରୋଗ ଇତ୍ୟାଦି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ହେବାର ସମ୍ଭାବନା ଥାଏ। ସିଗାରେଟ୍ ଟାଣିବା ଏପରି ଏକ ଅଭ୍ୟାସ ଯାହା ପରୋକ୍ଷରେ ଯକୃତକୁ ପ୍ରଭାବିତ କରିଥାଏ। ସିଗାରେଟ୍ ଧୂଆଁରେ ମିଳୁଥିବା ବିଷାକ୍ତ ରାସାୟନିକ ପଦାର୍ଥ ଧୀରେ ଧୀରେ ଯକୃତରେ ପହଞ୍ଚି ଅକ୍ସିଡେଟିଭ୍ ଚାପ ସୃଷ୍ଟି କରେ। ଫଳସ୍ୱରୂପ ଯକୃତ ମୁକ୍ତ ରେଡିକାଲ ଉତ୍ପାଦନ ଆରମ୍ଭ କରେ ଏବଂ ଏହା ଯକୃତ କୋଷକୁ ଅନେକ ପରିମାଣରେ କ୍ଷତି ପହଞ୍ଚାଇପାରେ। ସବୁଠାରୁ ମୁଖ୍ୟ ଜିନିଷ ହେଲା ଆମେ ଅଧିକ ପରିମାଣରେ ଚିନି ସେବନ କରିବା ଉଚିତ ନୁହେଁ। ମାନବ ଶରୀରର ଅଧିକାଂଶ କୋଷ ଗ୍ଲୁକୋଜ୍ ଉତ୍ପାଦନ କରିପାରେ। କେବଳ ଯକୃତ ଏପରି ଏକ କୋଷ ଯାହା ଗ୍ଲୁକୋଜକୁ ସରଳ ଉପାଦାନରେ ପରିଣତ କରେ। ଯଦି ଜଣେ ବ୍ୟକ୍ତି ସମୟ ସହିତ ଅଧିକ ଚିନି ଖାଏ, ତେବେ ଯକୃତ ଗୁରୁତର କ୍ଷତି ହୋଇପାରେ। ମୁଖ୍ୟତଃ ଏକାଧିକ ନାରୀମାନଙ୍କ ସହ ସମ୍ପର୍କ ରଖିବା ଯକୃତ ପାଇଁ ଅଧିକ ବିପଦଜନକ ହୋଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିପଦ ହେଉଛି ଜଣେ ବ୍ୟକ୍ତି ଏହି କାରଣରୁ ହେପାଟାଇଟିସ୍ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ହେପାଟାଇଟିସ୍ ସି ହେଉଛି ଏକ ସାଂଘାତିକ ଯକୃତ ରୋଗ, ଯାହାର ସଂକ୍ରମଣରେ ଯକୃତ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥାଏ। ତେବେ ଏହିସବୁ କାରଣକୁ ଲକ୍ଷ୍ୟ କରି ଆପଣ ନିଜର ପରିବାରର ଯତ୍ନ ନିଅନ୍ତୁ ଏବଂ ସମସ୍ତେ ସୁଖ ଓ ଶାନ୍ତି ଏବଂ ରୋଗମୁକ୍ତ ରୁହନ୍ତୁ।